ଗୋଟେ ଥର ଏଫଆଇଆର୍ କପି ରେଜିଷ୍ଟର କରିଛି ଏଇ ମାର୍ଚ୍ଚ ଏପ୍ରିଲ ମାସରେ। ଏପ୍ରିଲ ମାସରେ ଉପରେ ଦୁଇଟା ଫ୍ୟାନ୍ ଲଗେଇଥିଲି, ଗୋଟେ ମାସରେ ଚୋରି ହେଇଗଲା। ତାକୁ ବି ମୁଁ ଏଫଆଇଆର୍ କପି ରେଜିଷ୍ଟର କରିକି ଆସିଛି। ପୋଲିସ ଇନକ୍ୱାରିରେ ଆସିଥିଲେ, ତାପରେ କିନ୍ତୁ କିଛି ଧରା ପଡ଼ିନାହାନ୍ତି। ମୁଁ ଜଏନ୍ କରିବା ପୂର୍ବରୁ ବି ଗୋଟେ ଥର ଚୋରି ହେଇଛି, ତାର ବି ଏଫଆଇଆର୍ କପି ଆମ ପାଖରେ ଅଛି। କିନ୍ତୁ ୟା ପରେ ବି କିଛି ହେଇପାରୁନାହିଁ, ସଲ୍ଭ ହେଇପାରୁନି।
କ'ଣ ପାଇଁ ଆପଣ ବାରମ୍ବାର ଅଭିଯୋଗ କରୁଛନ୍ତି, ତାପରେ ପ୍ରଶାସନ କିଛି ପଦକ୍ଷେପ ନେଉନି, ଏହାର କାରଣ କ'ଣ?
ତାର କ'ଣ କାରଣ ତ ମୁଁ କହିପାରିବିନି। ମୁଁ ମୋର ପାରୁ ପର୍ଯ୍ୟନ୍ତ ଚେଷ୍ଟା କରୁଛି, ହେଲେ ବି ମୁଁ ଯେତିକି କରୁଛି, ଆସିଲିଣି ଏଇଠିକୁ, ମୁଁ ସେପ୍ଟେମ୍ବରରେ ଜଏନ୍ କରିଛି। ସେପ୍ଟେମ୍ବରରୁ ମୁଁ ସବ୍ ସେଣ୍ଟର ପାଇଁ ମୁଁ ଯେତିକି ପାରୁ ପର୍ଯ୍ୟନ୍ତ ଚେଷ୍ଟା କରୁଛି, କିନ୍ତୁ ଏଠିକାର ଲୋକ ମୋତେ କରେଇ ଦେଉନାହାନ୍ତି। ମୁଁ ଗୋଟେ ଗଲେ ସେମାନେ ଗୋଟେ ନେଇଯାଉଛନ୍ତି। ମୁଁ ୟା ପରେ କ'ଣ କରିବି?
ହଉ, ଠିକ୍ ଅଛି।
ଗଣିଜାଙ୍ଗ ଉପସ୍ୱାସ୍ଥ୍ୟ କେନ୍ଦ୍ରରେ ଚୋରି। ଭଦ୍ରକ ଜିଲ୍ଲା ବନ୍ତ ବ୍ଲକ ଗଣିଜାଙ୍ଗ ଉପସ୍ୱାସ୍ଥ୍ୟ କେନ୍ଦ୍ରରେ କାଲି ରାତ୍ରିରେ କିଛି ବ୍ୟକ୍ତି ଝରକା କାଟି ସାମଗ୍ରୀ ନେଇଯାଇଛନ୍ତି। ଘଟଣାରୁ ପ୍ରକାଶ ଯେ ତାଲା ଭାଙ୍ଗି ଚୋରି କରିବା ବିଫଳ ହେବାରୁ ସେମାନେ ଝରକା କାଟି ରୁମ୍ ଭିତରେ ଥିବା ମେଡିସିନ ଏବଂ ଇନଭର୍ଟର ଆଦି ଜିନିଷ ନେଇ ପଳାଇଛନ୍ତି। ଆଗରୁ 2-3 ଥର ଚୋରି ହୋଇଥିଲା, ଥାନାରେ ଅଭିଯୋଗ ହୋଇଥିଲା, ହେଲେ ଚୋର ଧରା ପଡ଼ିନଥିଲେ। ଏବେ ପୁଣି ଥରେ ଚୋରି ହୋଇଛି। ଖାଲି ଗଣିଜାଙ୍ଗ ନୁହେଁ, ଏମିତି ବନ୍ତ ବ୍ଲକର ବିଭିନ୍ନ ସ୍ଥାନରେ ଚୋରି ହେଉଥିବା ନେଇ ଦାବି କରିଛନ୍ତି ବାସିନ୍ଦା। ବାଲେଶ୍ୱର ଜିଲ୍ଲାରୁ ଜ୍ୟୋତିପ୍ରସାଦଙ୍କ ରିପୋର୍ଟ, ସ୍ୱସ୍ତିକ ରିପୋର୍ଟର।
ତାଲାଟା ଏମିତି ଭଙ୍ଗା ହେଇଛି ଯେ କି ଆମେ ଚାବି ମାରିଲୁ, ସିଏ ବାହାରିଲାନି। ତେଣୁ ଭିତରେ କ'ଣ ସବୁ ଜିନିଷ ଯାଇଛି ଆମେ ଜାଣିନୁ। ମେଡ଼ିସିନ ପତ୍ର ବି ବାହାରେ ପଡ଼ିଛି, ଆପଣ ଦେଖୁଛନ୍ତି ବାହାରେ ପଡ଼ିଛି। ଭିତରେ ଆମର ଝରକା ପାଖରେ ଆମେ ଦେଖିଲୁ, ଯେଉଁଠି ସାମ୍ନାରେ ଦେଖାହେଉଛି, ସେଠି ଇନଭର୍ଟରଟା ଥିଲା 30-40 ହଜାର ଟଙ୍କା, ସିଏ ବି ଚାଲିଯାଇଛି। କିନ୍ତୁ ଭିତରେ ଆହୁରି ଯାବତୀୟ ଜିନିଷ କ'ଣ ଯାଇଛି ବୋଲି ଆମେ ଅନୁମାନ କରୁଛୁ। କ'ଣ ଯାଇଛି ଆମେ ତ ଜାଣିପାରୁନୁ। କିନ୍ତୁ ତାଲା ଯେହେତୁ ପୁରା ବେଣ୍ଡ ହେଇଯାଇଛି, ତେଣୁ ସିଏ ବାହାରୁ ନାହିଁ, ଯେତେ ଚେଷ୍ଟା କଲୁ ବାହାରୁନି। ତେଣୁ କଟା ହେବା ପାଇଁ ବି ସିଏ ଟ୍ରାଏ କରିଛନ୍ତି, ଉପର ତାଲା ବି ସେଠି ବି କଟା ହେବା ପାଇଁ ଟ୍ରାଏ କରିଛନ୍ତି, ସିଏ ବି ବାହାରିନି। ଲାଷ୍ଟକୁ ଗ୍ରିଲ୍ କାଟିକି ସେ ଭିତରେ କ'ଣ ଜିନିଷ ଯାଇଛି ଆମେ ଏପର୍ଯ୍ୟନ୍ତ ବି ଜାଣିପାରୁନୁ।
ଅନୁମାନ କରୁଛନ୍ତି ତ କ'ଣ ସାମଗ୍ରୀ ଚୋରି ହେଇଛି ବୋଲି ଭାବୁଛନ୍ତି?
ମାନେ ମେଡ଼ିକାଲର କ'ଣ ଜିନିଷ ତ ଯାଇଛି, ମେଡ଼ିକାଲ ମାନେ ମେଡ଼ିକାଲ ବି ଏଠି ପଡ଼ିଛି ଆମର, ଯିଏକି ଗ୍ଲୁକୋଜ୍ ପଡ଼ିଛି, ଭିତରେ ଗୋଟେ ଇନଭର୍ଟର ଆମେ ଦେଖୁଛୁ ସାମ୍ନାରେ, କିନ୍ତୁ ଭିତରେ ବହୁତ ଜିନିଷ ଆମର ଅଛି। ଟିକେ ଆମର ଦିଦି ଅଛନ୍ତି, ସେ ଭିତରେ କ'ଣ କ'ଣ ସବୁ ଦାମିକା ଜିନିଷ ଥିଲା, ପ୍ରାୟ ସବୁ ଚାଲି ଯାଇଥିବ ବୋଲି ଅନୁମାନ।
ମୁଁ ଏଇ ଗଣିଜାଙ୍ଗ ସବ୍ ସେଣ୍ଟରରେ ସିଏଚ୍ ଅଛି।
କ'ଣ ହେଇଛି ଆପଣ?
ମାନେ ଆଜି ମୁଁ ଆସିକି ଦେଖିଲି ଯେ ମୋର ପ୍ରଥମେ ଗାର୍ଡ଼େନକୁ ଲକ୍ଷ୍ୟ କଲି ଯେ ଗାର୍ଡ଼େନରୁ ସବୁ ଗୁଡ଼ା ଭାଙ୍ଗି ଦେଇଛନ୍ତି, ଗ୍ରିଲ୍ ସବୁ ଏଠି ସେଠି ଫୋପଡ଼ା ହେଇଛି। ତାପରେ ମୁଁ ସାଙ୍ଗେ ସାଙ୍ଗେ ଚାବି ଖୋଲିକି ଆମେ ସବ୍ ସେଣ୍ଟର ଚାରିପାଖେ ବୁଲିକି ପ୍ରଥମେ ଉପର ତାଲାକୁ ଗଲୁ। ଉପର ତାଲାକୁ ଦେଖିଲୁ, ସେଠି ବି ଚାବିଟାକୁ କାଟିବାକୁ ଚେଷ୍ଟା କରିଛନ୍ତି, ବେଣ୍ଡ ବି ହେଇଛି। ତାପରେ ଆମେ ଚାରିପଟ ବୁଲିକି ଦେଖିଲୁ। ଦେଖିଲା ପରେ ଦେଖିଲୁ ଯେ ଆମର ଗୋଟେ ଝରକାକୁ ପୁରା ତାକୁ ଖୋଲି ଭାଙ୍ଗି ଦେଇଛନ୍ତି। ଭାଙ୍ଗି ସାରିଲା ପରେ ତାକୁ ଗ୍ରିଲ୍କୁ କାଟି ଦେଇଛନ୍ତି। ଗ୍ରିଲ୍ କାଟିକି ସେଇଠି ଗ୍ରିଲ୍ ପାଖରେ ମୋର ଦୁଇଟା ଇନଭର୍ଟର ବ୍ୟାଟେରୀ ଥିଲା, ଆଉ ଆମର ଲେବର ରୁମ୍ ତିଆରି ହେବା ପାଇଁ ଆମର ସବୁ ସାମଗ୍ରୀ ଆସିଥିଲା, ଯେଉଁଥିରେ କି ଲାଇଟ୍ ଫାଇଟ୍।